ଚୀନ ସହିତ କେବଳ ଭାରତର ଶତ୍ରୁତା ନାହିଁ, ବରଂ ଅନ୍ୟ ପଡ଼ୋଶୀ ଦେଶମାନଙ୍କ ସହ ତାର ବିବାଦ ବଢ଼ିବାରେ ଲାଗିଛି, ଯାହାକୁ ନେଇ ସେହି ଦେଶମାନେ ତାକୁ ଆକ୍ରମଣ କରିବାକୁ ଆଗେଇ ଆସୁଛନ୍ତି। କେବଳ ସେତିକି ନୁହେଁ, ଧୀରେ ଧୀରେ ମଧ୍ୟ ସାରା ଦୁନିଆ ତାର ବିସ୍ତାରବାଦୀ ନୀତି ଜାଣିସାରିଲାଣି। ଚୀନ ନିଜର ଓଲଟା ସିଧା କାର୍ଯ୍ୟ ପାଇଁ ପଡ଼ୋଶୀ ଦେଶମାନଙ୍କୁ ବିପଦରେ ପକାଉଛି। ତେବେ ନିକଟରେ ଚୀନ ନିଜର ଦୁଇଟି ଆଣ୍ଟି ସବମରିନ୍ ଫାଇଟର ଜେଟ୍କୁ ପଡ଼ୋଶୀ ଦେଶର ବାୟୁସୀମାରେ ଉଡ଼ାଇଲା। ଯେତେବେଳେ ସେହି ଦେଶର ବାୟୁସେନା ଏହାର ପରିଣାମ ଭୋଗିବାକୁ ଧମକ ଦେଲେ, ସେତେବେଳେ ଚୀନର ଫାଇଟର ଜେଟ୍ ଏହାକୁ ଡରି ଫେରିଗଲା। ତେବେ ଏହି ଘଟଣା ସେତେବେଳେ ହେଲା ଯେତେବେଳେ ସେହି ଛୋଟ ସହରରେ ଆମେରିକାର ବରିଷ୍ଠ ଅଧିକାରୀ ଆସିବାର ଥିଲା। ତେବେ ସୂଚନା ଅନୁସାରେ ଦୁଇଟି Chinese anti submarine fighter jet ତାଇୱାନର ବାୟୁସୀମାକୁ ପ୍ରବେଶ କଲା। ତୁରନ୍ତ ତାଇୱାନ ବାୟୁସେନା ଏବଂ ପ୍ରତିରକ୍ଷା ମନ୍ତ୍ରାଳୟ ଚୀନ ବାୟୁସେନାର ଯୁଦ୍ଧ ବିମାନକୁ ତୁରନ୍ତ ଫେରିବାକୁ କିମ୍ବା ଅନ୍ୟଥା ଏହାର ପରିଣାମକୁ ସାମ୍ନା କରିବାକୁ ପ୍ରସ୍ତୁତ ହେବାକୁ କହିଥିଲେ। ଏହାପରେ ତୁରନ୍ତ ଚୀନର ଏହି ଜେଟ୍ ଦୁଇଟି ଫେରି ଯାଇଥିଲା। ତେବେ ଚୀନ ସବୁବେଳେ ତାଇୱାନର ସ୍ଥଳ ଓ ଜଳରେ ପଶିବାକୁ ଚେଷ୍ଟା କରିଥାଏ। ଏହି କଥାକୁ ନେଇ ତାଇୱାନ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଏହି ଘଟଣାକୁ ସମସ୍ତଙ୍କ ପାଖରେ ରଖିଥିଲେ। ତେବେ ଏହି ଘଟଣା ସେତେବେଳେ ହେଲା ଯେତେବେଳେ ସେହି ଛୋଟ ସହରରେ ଆମେରିକାର ବରିଷ୍ଠ ଅଧିକାରୀ ଆସିବାର ଥିଲା। ତେବେ ଗତ କିଛି ଦିନ ହେବ ତାଇୱାନ ଏବଂ ଚୀନ ନିଜ ନିଜ ସମୁଦ୍ର ଅଞ୍ଚଳରେ ସାମରିକ ଯୁଦ୍ଧାଭ୍ୟାସ କରୁଛନ୍ତି। ତାଇୱାନ ଯୁଦ୍ଧ କ୍ଷମତା ଅଧିକ ଥିବାରୁ ଏହାକୁ ଦେଖି ଚୀନ ସେନା ଡରିବାରେ ଲାଗିଲେଣି। ତେବେ ତାଇୱାନ ରାଷ୍ଟ୍ରପତି କହିଥିଲେ ଯେ ଆମେ ଚୀନକୁ ଜଣାଇ ଦେବାକୁ ଚାହୁଁଛୁ କି ଆମେ କୌଣସି ପରିସ୍ଥିତିରେ ମଧ୍ୟ କମଜୋର ହେବୁ ନାହିଁ। ତାଇୱାନ ଚୀନର ଆକ୍ରମଣକୁ ମୁହଁ ତୋଡ଼ ଜବାବ ଦେବାକୁ ସକ୍ଷମ ଅଟେ। ଚୀନ ଯଦି ପୁଣି ଏହିପରି କାମ କରେ, ତାକୁ ତାର ସଠିକ ଜବାବ ମିଳିବ। ତାଇୱାନ ସୈନ୍ୟମାନଙ୍କ ପାଇଁ 8000 ସୈନ୍ୟ ବଢ଼ାଇ ଦେଇଥିଲେ। ତେବେ ସେଥିମଧ୍ୟରୁ ବାୟୁସେନାର ଟି-16 ଫାଇଟର ଜେଟ୍ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ତାଇୱାନ ଏଥିପାଇଁ ତାର ସୈନ୍ୟ ଶକ୍ତି ବଢ଼ାଇବାରେ ଲାଗିଛି, କାରଣ ଚୀନ କରୋନା ଭାଇରସ କାରଣରୁ ବହୁତ ଥର ବାୟୁସେନାରେ ତାର ଫାଇଟର ଜେଟ୍ ଉଡ଼ାଇବାରେ ଲାଗିଛି। ତାଇୱାନର ନୌସେନା ମଧ୍ୟ ଦକ୍ଷିଣ ଚୀନ ସାଗରରେ ମିସାଇଲ ଓ ମେସିନ୍ ଗନ୍ ମାଧ୍ୟମରେ ସାମରିକ ଅଭ୍ୟାସ ଚଳାଇଛି। ଏହାଦ୍ୱାରା ବହୁତ ବଡ଼ ବଡ଼ ଯୁଦ୍ଧପୋତ ସମୁଦ୍ରରେ ଦେଖିବାକୁ ମିଳୁଛି। ତେବେ ଚୀନର ଦାବି ଯେ ତାଇୱାନର କିଛି ଦ୍ୱୀପ ତା ଅଞ୍ଚଳରେ ଆସୁଛି, ଯେତେବେଳେ ତାଇୱାନ କହୁଛି ଏହି ଦ୍ୱୀପ ତାର ଅଟେ। ତେବେ ଏହି ଦ୍ୱୀପକୁ ବଞ୍ଚାଇବାକୁ ତାଇୱାନ ସେନାମାନେ ଆଧୁନିକ ଅସ୍ତ୍ରଶସ୍ତ୍ରର ବ୍ୟବହାର କରି ସାମରିକ ଯୁଦ୍ଧାଭ୍ୟାସ ଚଳାଇଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।